କରୋନା ଭୂତାଣୁ ନିୟନ୍ତ୍ରଣ ପାଇଁ ସାମାଜିକ ଦୂରତା ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଏଥିପାଇଁ ସରକାର ଲକଡାଉନ ଜାରି କରିଛନ୍ତି। ଦେଶରେ ଚାରୋଟି ପର୍ଯ୍ୟାୟରେ ତାଲାବନ୍ଦ ହେଲା, ହେଲେ ଅନଲକ୍ ବେଳକୁ ସଂକ୍ରମଣ କିନ୍ତୁ ଶୀର୍ଷ ସ୍ତରରେ ପହଞ୍ଚି ଯାଇଛି। ତାଲାବନ୍ଦ ଭିତରେ ମଧ୍ୟ ଦେଶରେ ସଂକ୍ରମଣ ବଢ଼ିଛି। ବିଶେଷଜ୍ଞ କହିଛନ୍ତି, ବିଶ୍ୱର ଅନ୍ୟ ଦେଶ ଭଳି ଆମ ଦେଶରେ ମଧ୍ୟ 5 ମାସ ଯାଏଁ ଭୂତାଣୁର ସଂକ୍ରମଣ ବଢ଼ିବ।
ମାର୍ଚ୍ଚ 15 ତାରିଖ ଓଡ଼ିଶାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ। ମାର୍ଚ୍ଚ 24 ତାରିଖ ଦେଶରେ ପ୍ରଥମ ପର୍ଯ୍ୟାୟ ଲକଡାଉନ। ଜୁନ୍ 6 ତାରିଖ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2781। ବଢୁଥିବା ସଂକ୍ରମଣକୁ ଦେଖି ଚାରି ଚାରିଟି ପର୍ଯ୍ୟାୟରେ ତାଲା ବନ୍ଦ ହେଲା। ସବୁଠି କର୍ଫ୍ୟୁ ଭଳି ସ୍ଥିତି। ଦୋକାନ ବଜାର, ଅଫିସ, କମ୍ପାନୀ ସବୁଠି ତାଲା ଝୁଲିଲା। ଲୋକେ ଘରେ ବନ୍ଦ ରହିଲେ। ତଥାପି 68 ଦିନର ଲକଡାଉନ ପରେ ବି ନିୟନ୍ତ୍ରଣକୁ ଆସିଲାନି ଭୂତାଣୁ, ବରଂ ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ତାଲା ବନ୍ଦ ପରେ ବି ବଢୁଛି ସଂକ୍ରମଣ। ଲାଭ ଦେଲା କି ଲକଡାଉନ?
ତାଙ୍କର ଆକ୍ଚୁଆଲି ଲକଡାଉନ୍ ବହୁତ ସମୟ ଲେଟ୍ ଏଣ୍ଟ୍ରି କରେ ଲକଡାଉନ୍ ପରେ, କିନ୍ତୁ ସେଇଟା ଆକ୍ଚୁଆଲି ଏଇ ରୋଗଟା ଯେଉଁଟା ଟେକ୍ସ ଆରାଉଣ୍ଡ 5 ମନ୍ଥସ୍ ଖଣ୍ଡେ, ସବୁ ଜାଗାରେ ଦେଖିବେ 5 ମାସ ଖଣ୍ଡେ ପରେ ଧୀରେ ଧୀରେ ସେଠି କମିଲା। ତେଣୁ ସେଇଟା ବି ଆମର ଏପର୍ଯ୍ୟନ୍ତ ଫିଫ୍ଥ ମନ୍ଥ ଆମେ ଜଷ୍ଟ ଏଣ୍ଟର କରୁଛୁ, ଫୋର୍ଥ ମନ୍ଥ ଧରନ୍ତୁ ଆମର ଫୋର୍ଥ ମନ୍ଥ ହେଲା, ତେଣୁ ଆମର ଆହୁରି ଟାଇମ୍ ଅଛି। ସେମାନେ ଆଗକୁ ଏଣ୍ଟର କରିଥିଲେ, ତେଣୁ ତାପରେ ରାପିଡ଼ଲି ତାପରେ ତାଙ୍କର କମିଗଲା। ଆଉ ଆମର ବି ସେମିତି ହେବ, ମୋତେ ଲାଗୁଛି ଆଉ ମାସେ ଖଣ୍ଡେ ପରେ ଆମର ବି କମିଯିବ, ଆଶା କରିବା କଥା। ଖାଲି ଆମେମାନେ ଯେତେ କେୟାରଫୁଲ୍ ରହିବା ସେଇଟା ହିଁ ଆମ ଉପରେ ଡିପେଣ୍ଡ କରେ, ଆମେ କେତେ ଫାଷ୍ଟ ତାକୁ କମେଇ ପାରିବା।
କେବଳ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଅଧିକା, ମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମେନଲି ପ୍ରବାସୀ ଶ୍ରମିକ ରହୁଛନ୍ତି। ଆଉ ଲୋକାଲ ସ୍ପ୍ରେଡ୍ ଯେଉଁଟା ହେଉଛି, ଆଇଦର ଇନକମ୍ପ୍ଲିଟ୍ ଟ୍ରିଟମେଣ୍ଟ ହେଇଛନ୍ତି ଯେଉଁ ଶ୍ରମିକମାନେ, ସେମାନେ ପଳେଇ ଯାଉଛନ୍ତି। ନୂଆ ଗାଇଡ଼ଲାଇନ୍ ଆଇସିଏମ୍ଆର୍ର, ପଳେଇ ଯାଉଛନ୍ତି ଯେତେବେଳେ ଗାଁମାନଙ୍କୁ, ସେଠୁ ସେମାନେ ସ୍ପ୍ରେଡ୍ କରୁଛନ୍ତି। ତେଣୁ କମ୍ୟୁନିଟି ସ୍ପ୍ରେଡ୍ ତ ଆମେ ଯେଉଁଟା ଭାବୁଛେ, ଏପର୍ଯ୍ୟନ୍ତ ସେଟା ଡେଫିନେଟଲି ଆମେ କହିପାରିବା ନାହିଁ। କେବଳ ଯେଉଁ ଶ୍ରମିକ ଟ୍ରେନ୍ ସବୁ ଆସୁଛି, ସେଗୁଡ଼ାକ ଯେତେବେଳେ ଆସିବା ବନ୍ଦ ହେଇଯିବ, ଆଉ ଯଦି ଆମର କେସ୍ ବଢ଼ି ବଢ଼ି ଚାଲିବ, ଆମେ ଜାଣିବା କମ୍ୟୁନିଟି ସ୍ପ୍ରେଡ୍ ହେଉଛି।
ଲକଡାଉନ ଭିତରେ ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ମାର୍ଚ୍ଚ 31 ତାରିଖରେ ରାଜ୍ୟରେ ମାତ୍ର 4 ଜଣ ପଜିଟିଭ୍ ଥିଲେ। ଏପ୍ରିଲ 30 ତାରିଖ ବେଳକୁ ଏହି ସଂଖ୍ୟା ପହଞ୍ଚିଲା 143ରେ। ଆଉ ମେ 31 ବେଳକୁ ସଂଖ୍ୟା ହୋଇଗଲା 2104। ଲକଡାଉନ ଥିଲା, ସଟ୍ଡାଉନ ବି ଜାରି ରହିଥିଲା। ତଥାପି କରୋନା ସଂକ୍ରମଣର ଚେନ୍ କିନ୍ତୁ ଭାଙ୍ଗି ନଥିଲା। ଏହାରି ଭିତରେ କୁହାଯାଉଛି ଜୁନ୍ ମାସ ଅତି ଗୁରୁତ୍ୱପୂର୍ଣ୍ଣ।
ଯେତେ ଆକ୍ରାନ୍ତ ଅଛନ୍ତି ସବୁ ଆସିଛନ୍ତି ଇମିଗ୍ରେଣ୍ଟସ୍, ମାଇଗ୍ରେଣ୍ଟସ୍, ଯେଉଁମାନେ ବାହାରୁ ଆସିଛନ୍ତି। କିନ୍ତୁ ଆମର ଲୋକାଲ ଲୋକଙ୍କର ଇନଭଲଭମେଣ୍ଟ କେତେ ଅଛି? 1%। 99% ଅଛନ୍ତି ମାଇଗ୍ରେଣ୍ଟସ୍। ତେଣୁ ଯେତେ ଆସିବେ ବାହାର ଲୋକ ବଢ଼ିବ। ଆମର ପ୍ରିକସନ୍ ତାଙ୍କ ସହିତ relation and distance maintaining must. ତାହେଲେ ଏ ରୋଗଟା ସ୍ପ୍ରେଡ୍ ସେଇଠି ରହିବ, ଫାର୍ଦର ସ୍ପ୍ରେଡ୍ କରିବ ନାହିଁ।
ଯେପର୍ଯ୍ୟନ୍ତ ଆର ଡେଫିନେଟିଭ୍ ଚିକିତ୍ସା ନ ବାହାରିଛି, କିଛି କରିହେବ ନାହିଁ। ଆମକୁ ପ୍ରିକସନ୍ସ ନେବା ଛଡ଼ା ଅଲଗା କିଛି ରାସ୍ତା ନାହିଁ। ଆମକୁ ଷ୍ଟ୍ରିକ୍ଟଲି ଆଭଏଡ଼ କରିବାକୁ ପଡ଼ିବ। ଯେଉଁମାନେ ସସ୍ପେକ୍ଟେଡ଼ ଅଛନ୍ତି ତାଙ୍କୁ ସେମାନଙ୍କୁ ଦୂରରେ ରହିବାର ଅଛି। ସୋସିଆଲ ଡିଷ୍ଟାନ୍ସିଂ ସବୁଠୁ ଇମ୍ପୋର୍ଟାଣ୍ଟ, ହ୍ୟାଣ୍ଡ ୱାସିଂ ଆଉ ମାସ୍କ।
କରୋନା ପାଇଁ ଲକଡାଉନ ବାହାର ଦେଶରେ ସଫଳ, ଭାରତରେ ବିଫଳ। ସ୍ପେନ୍, ଜର୍ମାନୀ, ଇଟାଲୀ, ବ୍ରିଟେନ ଏହି ଦେଶଗୁଡ଼ିକରେ ଯେତେବେଳେ କରୋନା ସଂକ୍ରମଣ ମାମଲା ବଢ଼ିଲା, ସରକାର ଲକଡାଉନ ଜାରି କରିଥିଲେ। ଆଉ ଦେଶ ଅନଲକ୍ ହେବା ବେଳକୁ ସଂକ୍ରମଣ ମାମଲା ନିମ୍ନ ସ୍ତରରେ ଥିଲା। ଅର୍ଥାତ୍ ସଂକ୍ରମଣ କମିବା ଯୋଗୁଁ ସରକାର ତାଲା ବନ୍ଦ ଖୋଲିଥିଲେ। ହେଲେ ଭାରତର ଏହି କରୋନା ଗ୍ରାଫ କହୁଛି ଦେଶରେ ଲକଡାଉନର ଲାଭ କ'ଣ ମିଳିଛି। ଲକଡାଉନ ପରେ ସଂକ୍ରମଣ ବଢ଼ିଛି ଏବଂ ଅନଲକ୍ ବେଳକୁ ଏହା ଶୀର୍ଷ ସ୍ତରରେ ରହିଛି। ତେଣୁ ଭୂତାଣୁ ଭୟ ଆହୁରି ବଢ଼ିଯାଇଛି।
ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି ଆମେ ସମସ୍ତେ ଏଥିରେ ଇନଭଲ୍ଭ ହେବା ପାଇଁ ପଡ଼ିବ। ଇନଫେକ୍ସନ୍ କେମିତି ସ୍ପ୍ରେଡ୍ ନ ହେବ, ଯେଉଁ ପ୍ରିକସନାରୀ ମେଜର ତାକୁ ମାନିବା ପାଇଁ ପଡ଼ିବ। ଆଉ ସରକାରଙ୍କ ତରଫରୁ କ'ଣ ନା ଯେଉଁ ସର୍ଭେଲାନ୍ସ କରିକି ଦେଖିବା ପାଇଁ ପଡ଼ିବ ଓଡ଼ିଶାର ସ୍ଥିତି କ'ଣ। ଟେଷ୍ଟ ବା ପରୀକ୍ଷା କରୋନା ପାଇଁ ଓଡ଼ିଶା ସରକାର ମାନେ ଯଦି ବଢ଼େଇ ପାରିବେ, ତାହେଲେ ଆମେ ପ୍ରକୃତ ସ୍ଥିତି ଜାଣିପାରିବୁ। ତାହେଲେ କ'ଣ ହେବ, ଆମେ ରୋଗୀକୁ ପ୍ରାଥମିକ ଅବସ୍ଥାରେ ଚିହ୍ନଟ କରିପାରିବୁ, ସଂକ୍ରମଣକୁ ରୋକିପାରିବୁ, ତାହେଲେ ଏ ଜିନିଷକୁ କଣ୍ଟ୍ରୋଲ କରାଯାଇପାରିବ।
ଲକଡାଉନ କଟକଣା କୋହଳ ହେବା ଭିତରେ ପ୍ରବାସୀ ଶ୍ରମିକ ରାଜ୍ୟକୁ ଫେରିବା ଆରମ୍ଭ କରିଥିବାରୁ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ଚାଲିଛି। ଏହାରି ଭିତରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇ 15 ଦିନ ଭିତରେ ଶ୍ରମିକଙ୍କୁ ଫେରାଇ ନେବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କହିଛନ୍ତି। ଆଉ ସଂକ୍ରମଣ ଆହୁରି ବଢ଼ିବା ସମ୍ଭାବନା ରହିଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।